ଦୀର୍ଘ 2 ବର୍ଷର କଳ୍ପନା ଜଳ୍ପନା ଏବଂ ଅପେକ୍ଷା ପରେ କରୋନା କବଳିତ ରାମଚଣ୍ଡୀ ମନ୍ଦିର ଏ ବର୍ଷ ତା'ର ରାମଚଣ୍ଡୀ ମେଳା ଅନୁଷ୍ଠିତ କରିବା ପାଇଁ ଯାଉଛି। ଦୀର୍ଘ 2 ବର୍ଷର ଅପେକ୍ଷା ପରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ଏବଂ ପେଟଛଲା ଉଭୟ ପଞ୍ଚାୟତର ସମ୍ମିଳିତ ମା ରାମଚଣ୍ଡୀ ମନ୍ଦିର, ପ୍ରସିଦ୍ଧ ରାମଚଣ୍ଡୀ ପୀଠ, ଆଜି ତା'ର ରାମଚଣ୍ଡୀ ମେଳା ବା ଯେଉଁଟା ମା ପ୍ରସିଦ୍ଧ ମା ରାମଚଣ୍ଡୀ ମେଳା ଅନୁଷ୍ଠିତ ହେଇଛି, ତାକୁ ଆଜି ସୁପରିଚାଳନା ଭାବରେ ବା ସୁପରିକଳ୍ପିତ ଭାବରେ ଏଥର ଯେଉଁ କଳ୍ପନା ଜଳ୍ପନା ଥିଲା ତାହାକୁ ବନ୍ଦ କରି ଏଥର ରାମଚଣ୍ଡୀ ମେଳା ହେବା ପାଇଁ ଯାଉଛି। ଆଜି ଆମେ ଅଛୁ ମା ଦରିଆ ରାମଚଣ୍ଡୀ ପୀଠଠାରେ। 2 ବର୍ଷର ଅପେକ୍ଷା ପରେ ଆଜି ଏ ପୂଜା ଆରମ୍ଭ ହେବା ପାଇଁ ଯାଉଛି। ଆସନ୍ତୁ ଦେଖିବା ଏଇ ଯେଉଁ ପୂଜା ଉପଲକ୍ଷେ ଶ୍ରଦ୍ଧାଳୁ ତଥା କମିଟିର ସଦସ୍ୟମାନଙ୍କର କେତେ ଉତ୍ସାହ ରହିଛି ଏବଂ କେତେ ଉଦ୍ଦୀପନା ରହିଛି। ଆସନ୍ତୁ। ଇଏ ହେଉଛି ମା ରାମଚଣ୍ଡୀ ପୀଠ, ରାମନଗର ପଞ୍ଚାୟତର ମା ରାମଚଣ୍ଡୀ ପୀଠ, ପ୍ରସିଦ୍ଧ ମା ରାମଚଣ୍ଡୀ ପୀଠ। ଏଠାରେ ବହୁ ଶ୍ରଦ୍ଧାଳୁମାନେ ସମାଗମ ହୋଇଥାନ୍ତି ମା ରାମଚଣ୍ଡୀ ପୀଠରେ। ଇଏ ହେଉଛି ମା ରାମଚଣ୍ଡୀ ପୀଠଙ୍କର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆମ ସହିତ ବର୍ତ୍ତମାନ ରହିଛନ୍ତି ମା ରାମଚଣ୍ଡୀ ପୀଠର ଏ ପାଳିର ପୂଜକ ଶ୍ରୀଯୁକ୍ତ ସମ୍ମାନୀୟ ରଞ୍ଜିତ ଶୁକ୍ଳ ମହୋଦୟ। ରଞ୍ଜିତ ଶୁକ୍ଳ ମହୋଦୟଙ୍କୁ ଅନୁରୋଧ କରିବି, ଏ ଯେଉଁ ରାମଚଣ୍ଡୀ ମେଳା ହେବକୁ 2 ବର୍ଷ ପରେ ରାମଚଣ୍ଡୀ ମେଳା ହେବା ପାଇଁ ଯାଉଛି ଏବଂ 2 ବର୍ଷ ପରେ ମାଆଙ୍କର ଗୋଟେ ଏତେ ବଡ଼ ଅନୁଷ୍ଠାନ, ଯାହାକି ବିଶ୍ୱ ପ୍ରସିଦ୍ଧ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଜାଗାରୁ ଲୋକମାନେ ଆସନ୍ତି ଏବଂ ମାଆଙ୍କର ଏ ଯେଉଁ ମେଳାରେ ସମ୍ମିଳିତ ହୁଅନ୍ତି। ଏ ଉପଲକ୍ଷେ ବା ଏ ଯେଉଁ ମେଳା ଏ ବର୍ଷ ହେବା ପାଇଁ ଯାଉଛି, ଏଥିପାଇଁ ଆପଣ କେତେ ଉଲ୍ଲସିତ ଏବଂ ଆପଣଙ୍କର ଏହା ପାଇଁ କ'ଣ ରହିଛି ବାର୍ତ୍ତା?
ଜୟ ମା ରାମଚଣ୍ଡୀ। ଦୀର୍ଘ ଦିନର ଦୁଃଖ, 2 ବର୍ଷ ଦୁଃଖ ଭିତରେ ଆମର ଏ ପୂଜାରୀ ସମାଜ ତଥା ଏ ଏରିଆର ସମସ୍ତ ଭକ୍ତବୃନ୍ଦମାନେ ଦୀର୍ଘ 2 ବର୍ଷ ଧରିକି ଅତିକ୍ରାନ୍ତ କରି ଚାଲିଗଲେ। ମେଳା ଇଏ ଏରିଆରେ ଆଜି କେବେଠୁ କେଉଁ ଅମଳରୁ ହେଉଛି ଆମେ ବି କହିପାରିବୁନୁ। ତେଣୁ ବହୁତ ଦୁଃଖ। ମା ବି ଏ ପର୍ବଟା ଆମ ପାଇଁ ବହୁତ ମହାନ ପର୍ବ କହିଲେ ଅତ୍ୟୁକ୍ତି ହେବନି। କାହିଁ ଝାମୁ ଯାତ୍ରା ମାଆଙ୍କର ହେଉଛି ପ୍ରସିଦ୍ଧ ଝାମୁ ଯାତ୍ରା। ଏ ଏରିଆରେ ଯେତେବେଳେ ଝାମୁ ଯାତ୍ରା ଆସିଯାଏ, ସମସ୍ତଙ୍କ ମନ ଉଲ୍ଲସିତ ହୁଏ। ସମସ୍ତେ ଆନନ୍ଦର ସହିତ ମାଆଙ୍କ ପୀଠକୁ ସମସ୍ତେ ଆସନ୍ତି। ଆବାଳ ବୃଦ୍ଧ ବନିତା କେଉଁ କେଉଁ ସ୍ଥାନରୁ ବି ଛୁଟି ଆସନ୍ତି। କିଏ କେତେ ବାଟରୁ ଆସନ୍ତି ତା'ର ବି ହିସାବ ନଥାଏ। ତେଣୁ ଲକ୍ଷାଧିକ ଲୋକ ଏଠି ସମାଗତ ହୁଅନ୍ତି। ବହୁତ ଦୋକାନ ବଜାର ବି ପଡ଼େ। ମାଆଙ୍କର ଝାମୁ ଯାତ୍ରା ମହାସମାରୋହରେ ପାଳିତ ହୁଏ। ତେଣୁ ଆମେ ବି ବହୁତ ଦୁଃଖ ଅନୁତାପ କରିଥିଲୁ 2 ବର୍ଷ ଧରିକିରି। ଏ ବର୍ଷ ଯେତେବେଳେ ମେଳା ଅନୁଷ୍ଠିତ ହେବାକୁ ଯାଉଛି, ଆମର ସମସ୍ତଙ୍କ ମନରେ ଗୋଟେ ଆନନ୍ଦର ବାର୍ତ୍ତା ବରଣ ଖେଳିଯାଇଛି। ତେଣୁ ମୁଖ୍ୟ ପୂଜକ ଭାବରେ ଆମେ ସବୁ ଏଠି ପୂଜା କରୁ। ସେ ଦୁଃଖ ଯେତେବେଳେ 2 ବର୍ଷ ଧରିକିରି ମେଳା ମାନେ ବିଘ୍ନ ଘଟିଲା ଏ କରୋନା ଦାଉରୁ, ଆମେ ଏବେ ଉଦ୍ଧାର ପାଇଯାଇଛୁ। ସମସ୍ତଙ୍କ ମନ ଆନନ୍ଦରେ ଉତ୍ଫୁଲ୍ଲିତ। ଇଏ ଜନତା, ଏଠିକାର ଜନତା ଜନାର୍ଦ୍ଦନ, ଦୋକାନୀ ବ୍ୟବସାୟୀ ସମସ୍ତେ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ଉଠିଛନ୍ତି। ମାଆଙ୍କର ମେଳା ହେବ। ଏହି ମେଳା ପାଇଁ କିଏ କେତେ ବାଟରୁ ଆସନ୍ତି ତାର ହିସାବ ବି ନଥାଏ। ଯାହା ହଉ।
ନା, କହୁ କହୁ ମୁଁ ଦେଖିଲି ପୂଜକଙ୍କ ଆଖିରେ ଲୁହ ପଳେଇ ଆସୁଛି। 2 ବର୍ଷର ଯେଉଁ କରୋନା, ଯେଉଁ କହିଲେ କରୋନା ଦାଉ ଯୋଗୁଁ ମାଆଙ୍କର ପୂଜା ହେଇପାରିନଥିଲା, ନନା କହୁ କହୁ ତାଙ୍କ ଆଖିରେ ଲୁହ ଆସିଯାଉଛି। ତେଣୁ ଏଥିରୁ ଜଣାପଡ଼ୁଛି ମାଆଙ୍କର ପୂଜା ପାଇଁ କେବଳ ଶ୍ରଦ୍ଧାଳୁ ନୁହେଁ, ପୂଜକମାନେ ମଧ୍ୟ କେତେ ବ୍ୟସ୍ତ ଥିଲେ। ନନା, 2 ବର୍ଷ ପରେ ମାଆଙ୍କର ପୂଜା ହେଉଛି, ମାଆଙ୍କର ଝାମୁ ଯାତ୍ରା ହେବ, ମାଆଙ୍କର ମେଲଣ ହେବ, ବିଭିନ୍ନ ପ୍ରକାର ଦୋକାନ ଆସିବ, ଯାହାକି ଏ ଅଞ୍ଚଳର କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ପର୍ବ। ତା ନେଇ ଆପଣ କେତେ ଦୂର ଉଲ୍ଲସିତ ଏବଂ ସେ ପାଇଁ ଶ୍ରଦ୍ଧାଳୁମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଶ୍ରଦ୍ଧାଳୁମାନେ ତ ଆନନ୍ଦରେ ଅଛନ୍ତି। ମା ଏଠିକାରେ ପ୍ରସିଦ୍ଧ ଦେବୀ। କେତେ ଡଙ୍ଗା ନା ପାଖରୁ ଆରମ୍ଭ କରିକିରି ଆଉ ଯାହା ଯାହା ବ୍ୟାଧି ରହିଥାଏ ଲୋକଙ୍କର, ଦୁଃଖ ସୁଖ ସବୁ ମା ବୁଝନ୍ତି। ଏତେ ବଡ଼ ବାତ୍ୟା ହେଲା, ବନ୍ୟା ହେଲା, ଆମ ଏରିଆରେ ଗୋଟିଏ ଲୋକ ହିଁ ଏଠି ମରିନାହାନ୍ତି। ବହୁତ କିମ୍ବଦନ୍ତୀ ମାଆଙ୍କର ଅଛି। ଡଙ୍ଗା ଭାସି ଯାଉଥିଲେ ବି ମା ତାକୁ ଉଦ୍ଧାର କରିଛନ୍ତି। ଏମିତି ବହୁତ କିଛି ଅଛି। ତେଣୁ ତାକୁ ତ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିହେବନି। ତେଣୁ ଆମେ ସମସ୍ତେ ଖୁସି, ଯାହା ହଉ ମାଆଙ୍କର ପର୍ବଟା ହେଇପାରୁଛି।
ଯାହା ହଉ, ଯାହା ଆପଣ ଦେଖୁଥିଲେ, ମୁଖ୍ୟ ପୂଜକ ବର୍ତ୍ତମାନ ରହୁଛନ୍ତି ରଞ୍ଜିତ ଶୁକ୍ଳ, ଯିଏ ବି କହୁଛନ୍ତି ଯେ ମା ହେଉଛନ୍ତି ସାକ୍ଷାତ ଦେବୀ। ଆ କହିଲେ ଓ କୁହନ୍ତି। ମାଆଙ୍କୁ ଯଦି କିଏ ଡାକେ, ତାହେଲେ ଓ ବୋଲି ଶବ୍ଦ କରନ୍ତି ମା। ସେଇ ମାଆଙ୍କର ଝାମୁ ଯାତ୍ରା 2 ବର୍ଷ ପରେ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ କେବଳ ଶ୍ରଦ୍ଧାଳୁମାନେ ନୁହନ୍ତି, ପୂଜକମାନେ ମଧ୍ୟ ଉଲ୍ଲସିତ। ଏ ସମ୍ପର୍କରେ ଆମେ ଅନ୍ୟମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ। ଆମ ସହିତ ରହିଛନ୍ତି ଗ୍ରାମର ଅନ୍ୟତମ ସଦସ୍ୟ ତଥା ଶ୍ରଦ୍ଧାଳୁ ଗୋପାଳ ବାବୁ, ଗୋପାଳ ଦାସ ମହୋଦୟ। ତାଙ୍କୁ ଅନୁରୋଧ କରିବି ଯେ ଏ ଯେଉଁ ପୂଜା ହେଉଛି, ଝାମୁ ଯାତ୍ରା ହେଉଛି, ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ରଖିବେ। ସମ୍ମାନ୍ୟ ଗୋପାଳ ବାବୁ, ମାଆଙ୍କର ଯେଉଁ ପୂଜା ହେଉଛି, ଏ ସମୟରେ ଆପଣଙ୍କର ପ୍ରତିକ୍ରିୟା ରଖିବେ। ଏତେ ବର୍ଷ ପରେ, 2 ବର୍ଷର ଅବିରାମ ଥିଲା, ତାପରେ ଏଇ ଯେଉଁ ପୂଜାଟା ହେଉଛି, ଏ ପୂଜା ବିଷୟରେ ଆପଣଙ୍କର ଅଭିଜ୍ଞତା କ'ଣ? ବା ଆପଣ ତ ଆଗରୁ ମୁଁ ଦେଖିଛି ମାଆଙ୍କ ପୂଜାରେ ସକ୍ରିୟ ଭୂମିକା ଗ୍ରହଣ କରନ୍ତି। ଆଜିର ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ନା ମାଆଙ୍କର ପୂଜା ହେବ, 6 ଦିନ ବ୍ୟାପୀ ହେବ, ଏହା ପାଇଁ ଆପଣ କେତେ ଉତ୍ସାହିତ?
ନାଇଁ, ଯାହା ହଉ, ଦୀର୍ଘ 2 ବର୍ଷ ଧରିକି ପୂଜା ହେଇନଥିଲା। ତେଣୁ କରିକିରି କେମିତି କ'ଣ ଠାକୁର ଚାହିଁଲେ ପୂଜାଟା ଆରମ୍ଭ ହେଇଛି। ସବୁ IIC ଫାଇଆଇସି ଭଲ ମନ୍ଦ ସେମାନେ ସବୁ ଅର୍ଡ଼ର ଦେଇଛନ୍ତି। ଆଉ ଏତିକି ଠାକୁରଙ୍କ ପାଖରେ ଆମେ ବି ପ୍ରାର୍ଥନା କରୁଥିଲୁ, ଯେହେତୁ 2 ବର୍ଷ ଧରିକିରି ହେଇପାରିନି ପୂଜାଟା, ଆଉ କେମିତି ଯାଉ ଠାକୁର ଚାହିଁଛି ଏ ବର୍ଷ କେମିତି ଯାଉ ଭଲରେ।
ଧନ୍ୟବାଦ ଗୋପାଳ ବାବୁ। ଦୀର୍ଘ 2 ବର୍ଷ ପରେ ମାଆଙ୍କର ପୂଜା ହେଉଛି, ତେଣୁ ସମସ୍ତେ ଶ୍ରଦ୍ଧାଳୁ ଏବଂ ଭକ୍ତ ଯେଉଁମାନେ ବି ସହଯୋଗ କରୁଥିଲେ, ସମସ୍ତେ ବର୍ତ୍ତମାନ ଉଲ୍ଲସିତ। ଇଏ ହେଉଛି ମାଆଙ୍କର ପୀଠ। ଆପଣମାନେ ଦେଖୁଛନ୍ତି, ଅଛନ୍ତି ମୁଖ୍ୟ ପୂଜକ ଏବଂ ବର୍ତ୍ତମାନ ଅନ୍ୟତମ ସହଯୋଗୀ ଯେଉଁମାନେ କି ଏଇ ଯେଉଁ ପୂଜା ହୁଏ ତାହାର ସୁପରିଚାଳନା କରନ୍ତି, ତା ମଧ୍ୟରେ ରହିଛନ୍ତି ଆମ ସାଙ୍ଗରେ ଭୀମା ମୈତି ମହୋଦୟ। ଭୀମ ମାଇତି ମହୋଦୟଙ୍କୁ ଅନୁରୋଧ କରିବି, ଏ ଯେଉଁ ପୂଜା ହେଉଛି, ଏ ପୂଜା ସମ୍ପର୍କରେ, ଏ ଯେଉଁ ମେଳା 2 ବର୍ଷ ପରେ ଆରମ୍ଭ ହେଇଛି, ସାମାନ୍ୟ କିଛି ପ୍ରତିକ୍ରିୟା ରଖିବେ। 2 ବର୍ଷ ଧରି ୟା ପୂର୍ବରୁ ଯେଉଁ ମେଳା ହେଇଛି ଆମେ ଦେଖିଛୁ ଆପଣ ସକ୍ରିୟ ଅଂଶ ଗ୍ରହଣ କରିଛନ୍ତି। ଏ ଯେଉଁ 2 ବର୍ଷ ଆପଣ ଏତେ ସୁଚାରୁ ରୂପରେ ଭାବରେ ଆପଣ ମେଳା ପରିଚାଳନା କରିଛନ୍ତି, ଏ ବର୍ଷ ଯେଉଁ ମେଳା ହେଉଛି ଆପଣଙ୍କ ମନରେ କେତେ ଉଲ୍ଲାସ ଅଛି, କେତେ ଆପଣମାନେ ଖୁସି ଅଛନ୍ତି ଯେ ନା ମାଆଙ୍କର ମେଳା ହେଉଛି?
ବହୁତ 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 ଖୁସି। 2 ବର୍ଷ ପରେ ହେଉଛି ନା, ଆମେ ସହଜ କରି କରୁ ଏବଂ ଏ ବର୍ଷ ବି କରିବୁ ବୋଲିକି ଇଚ୍ଛା ଅଛି।
ଏବେ ମଧ୍ୟ ବିଶ୍ୱାସ ରହିଛି ମାଆଙ୍କର ଏ ଯେଉଁ ମେଳା ହେବ ଆପଣ ନିଶ୍ଚିତ ଭାବରେ ସଠିକ ରୂପେ ତୁଳନା କରିପାରିବେ?
ନିଶ୍ଚୟ ଆମେ କରିବୁ ସେଇଟା।
ଏ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ଦୋକାନୀମାନେ ଆସିବେ, ଏମାନଙ୍କୁ ସଠିକ ଭାବରେ ପରିଚାଳନା କରିକି ନେଇକରି
ସଠିକ ଭାବେ ସୁରକ୍ଷା ଦେଇପାରିବୁ।
ଦେଖନ୍ତୁ, ଇଏ ଥିଲେ ଭୀମ ମାଇତି, ଯିଏକି ଏହା ପୂର୍ବରୁ ଆମେ ଗୋପାଳ ବାବୁଙ୍କ ସହିତ ଆଲୋଚନା କରୁଥିଲେ। ଏମାନେ ସମସ୍ତେ ଯେଉଁମାନେ କି ଦାୟିତ୍ୱ ନେଇ ଏ ମେଳାକୁ ସୁଚାରୁ ରୂପେ ଭାବେ ପାଳନ କରନ୍ତି, ଯେଉଁମାନଙ୍କ ପାଇଁ ଏତେ ବଡ଼ ମେଳା ସଂଗଠିତ ହୋଇପାରେ, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଆତ୍ମବିଶ୍ୱାସ ହୋଇଛନ୍ତି ଏବଂ ମାଆଙ୍କ ପାଇଁ ସ୍ୱେଚ୍ଛାକୃତ ଭାବରେ ସେମାନେ ସେବା କରନ୍ତି ଏବଂ ମାଆଙ୍କ ପାଇଁ ଏତେ ବଡ଼ ଅନୁଷ୍ଠାନ, ଏତେ ବଡ଼ ମେଳାର ଆୟୋଜନ ସେମାନେ କରନ୍ତି ଦାୟିତ୍ୱ ନେଇ। ସେମାନେ ମଧ୍ୟ ଖୁସି ଅଛନ୍ତି, ଉଲ୍ଲସିତ ଅଛନ୍ତି। ଆସନ୍ତୁ ଦେଖିବା, ବର୍ତ୍ତମାନ ମାଆଙ୍କ ପରିସରରେ ଆମେ ଅଛେ। ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କର ମତାମତ ନେବା। ଆମ ସହିତ ରହିଛନ୍ତି କିଛି ଶ୍ରଦ୍ଧାଳୁ, ତାଙ୍କୁ ପଚାରିବା, ପଚାରି ବୁଝିବା ମାଆଙ୍କର ଏ ଯେଉଁ ମେଳା ହେଉଛି, ଏ ମେଳା ପାଇଁ ସେମାନେ କେତେ ଉଲ୍ଲସିତ। ଜଣେ ଶ୍ରଦ୍ଧାଳୁ ଏଠି ବସିଛନ୍ତି, ତାଙ୍କୁ ପଚାରିବା। ବାବା, ମାଆଙ୍କର ଏ ଯେଉଁ ହେଉଛି ମେଳା, 2 ବର୍ଷ ଧରି ବନ୍ଦ ରହିଥିଲା, ଏ ଯେଉଁ ମେଳା ହେଉଛି, ଏ ମେଳା ପାଇଁ ଆପଣ କେତେ ଖୁସି ବା ଆପଣଙ୍କର କ'ଣ ଇଚ୍ଛା, ମେଳା ହଉ କି ନ ହଉ?
ହଉ, ମେଳା ହଉ, ବହୁତ ଖୁସି।
ମେଳା ହେଲେ ଆପଣଙ୍କର ଲାଭ କ'ଣ ହେବ?
ଆଉ ଦୋକାନ ବଜାର କରି ଆମେ 2 ପଇସା ପାଇବୁ।
ନିଶ୍ଚିତ ଭାବରେ ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି, ସେମାନେ ମଧ୍ୟ ଚିନ୍ତା କରୁଛନ୍ତି ମାଆଙ୍କର ଏତେ ବଡ଼ ମେଳା ହଉ, ସେମାନେ ମଧ୍ୟ କିଛି ରୋଜଗାରର ପନ୍ଥା ପାଆନ୍ତୁ। ଇଏ ରହୁଛି ମାଆଙ୍କର ପରିସର, କୁହନ୍ତି ଚଉମୁହାଣୀ ରାମଚଣ୍ଡୀ। ତାଙ୍କର ପୂଜା ବହୁ ଉଲ୍ଲାସ ଏବଂ ଉଦ୍ଦୀପନାର ସହିତ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏହା ଏଇ ବର୍ଷ, ଗତ 2 ବର୍ଷ ଯେତେବେଳେ କରୋନା କବଳରେ ସମଗ୍ର ସମାଜ, ସମଗ୍ର ଦେଶ କବଳିତ ଥିଲା, ସେ ସମୟରେ ଅନ୍ୟ ମନ୍ଦିର ଭଳି ଏ ମନ୍ଦିରର ମଧ୍ୟ ନୀତିକାନ୍ତି ସେ ହିସାବରେ ଚାଲିନଥିଲା ଏବଂ ମନ୍ଦିରର ଯେଉଁ ପର୍ବପର୍ବାଣୀ ଥିଲା ତାହା ମଧ୍ୟ ପାଳନ ହେଉନଥିଲା। କିନ୍ତୁ ଏଇ ବର୍ଷ ଯେହେତୁ କରୋନାର କଟକଣା ହଟିଯାଇଛି, ତେଣୁ ମାଆଙ୍କ ପୀଠରେ ଏକ ଉଲ୍ଲାସର ବାତାବରଣ ଘଟିଯାଇଛି। କାରଣ ଯାହାକି ଏ ଜିଲ୍ଲାର କହିଲେ ଭୁଲ ହେବ, ଏ ରାଜ୍ୟର ସବୁଠାରୁ ବଡ଼ ମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁଠାରୁ ବଡ଼ ମେଳା ହେଉଛି ରାମଚଣ୍ଡୀ ମେଳା। ମା ରାମଚଣ୍ଡୀଙ୍କ ମେଳା କହିଲେ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ ସବୁ ଅଞ୍ଚଳର ଲୋକମାନେ ଆସି ଏଠି ସମାଗମ ହୁଅନ୍ତି। ମାଆଙ୍କର ଗୋଟେ ଏତେ ବଡ଼ ମେଳା ଏ ବର୍ଷ ଅନୁଷ୍ଠିତ ହେବା ପାଇଁ ଯାଉଛି। ଦୀର୍ଘ 6 ଦିନ ଧରି ଏ ମେଳାଟି ଅନୁଷ୍ଠିତ ହେବ ଏବଂ ଏ ମେଳାରେ ସମସ୍ତେ ଭାଗ ନେବା ପାଇଁ ଇଚ୍ଛୁକ ଏବଂ ଯେଉଁ ବ୍ୟାକୁଳତା ମାଆଙ୍କ ପ୍ରତି ଥିଲା, ମାଆଙ୍କ ମେଳା ପ୍ରତି ଥିଲା, ତାହା ସ୍ପଷ୍ଟ ପରିଲକ୍ଷିତ ହେଉଛି। ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ରହିଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁ ଆସି ଏଠି ପହଞ୍ଚନ୍ତି, ତାଙ୍କୁ ପଚାରିବା ମାଆଙ୍କର ଯେଉଁ ମେଳା ହେଉଛି ଏ ନେଇ ତାଙ୍କର ପ୍ରତିକ୍ରିୟା କ'ଣ ରହିବ। ଭାଇ, ଏଠି ମେଳା ହେବା ପାଇଁ ଯାଉଛି, ଦେଖନ୍ତୁ 2 ବର୍ଷ ହେଲା ମେଳା ନଥିଲା, ଏ ବର୍ଷ ମେଳା ହେବା ପାଇଁ ଯାଉଛି। ଶ୍ରଦ୍ଧାଳୁ ଭାବରେ ଆପଣଙ୍କର କ'ଣ ମନ୍ତବ୍ୟ ରହିବ, ମେଳା ହଉ କି ନ ହଉ?
ମେଳା ତ ନିଶ୍ଚିତ ହେବା ଦରକାର। 2 ବର୍ଷ ହେଲା କୋଭିଡ଼ ଯେଉଁ ନିୟମ ଥିଲା, ସେ ଯୋଗୁଁ ମେଳା ବନ୍ଦ ଥିଲା। ଏ ବର୍ଷ ନିହାତି ମେଳା ହେବା ଦରକାର। ମେଳାଟି ନିଶ୍ଚିତ ହେବା ଦରକାର।
ମେଳା ହେବା ଦ୍ୱାରା ଆପଣଙ୍କର ଲାଭ କ'ଣ?
ଆମ ଏ ଅଞ୍ଚଳରେ ଲାଭ କ୍ଷେତ୍ର ତ କିଛି ସେମିତି ହିସାବ ନଥାଏ, କିନ୍ତୁ ଆମେ ଏଠି ବାସିନ୍ଦା ଯେହେତୁ ଆମର ଏଇଟା ବହୁତ କେତେ ବର୍ଷ ହେଲା ତ ଆମେ ସେଇଟା କହିପାରିବୁ ନାହିଁ। ତ ମାଆଙ୍କର ଏଇ ପାଖ ପଡ଼ିଶା ଯେଉଁମାନେ ସବୁ ଅଛନ୍ତି, ସେମାନେ ସବୁବେଳେ ଆଶା ହେଇ ଉତ୍କଣ୍ଠାରେ ସେମାନେ ଅନେଇ ରହନ୍ତି, ବର୍ଷକୁ ଥରେ ମେଳା ହେବ, ସେମାନେ ବନ୍ଧୁବାନ୍ଧବ ସହିତ ଆସିବେ, ମେଳା ବୁଲିବେ, ମେଳା ଦେଖିବେ, ସେଇ ଆଶାରେ ସମସ୍ତେ ଥାଆନ୍ତି।
ଆଚ୍ଛା, ମାଆଙ୍କର ଯେଉଁ ମେଳା ହେଲା, ଆପଣଙ୍କ ବକ୍ତବ୍ୟ ତ ଲାଗୁଛି ଆପଣ ସ୍ଥାନୀୟ ଲୋକ। ସ୍ଥାନୀୟ ଲୋକମାନେ ଏଇ ଯେଉଁ ମେଳାକୁ, ଯାହା ମୁଁ ତ ଦେଖିଛି ଯେ ଏଇ ମେଳାକୁ ସେମାନେ ଚାତକ ଭଳିଆ ଅନେଇଥାନ୍ତି, କିନ୍ତୁ ମାଆଙ୍କ ମେଳା ଆସିବ। 2 ବର୍ଷ ଧରି ମେଳା ନଥିଲା, ଏ ବର୍ଷ ମେଳା ହେଉଛି। ଏହା ପାଇଁ କେତେ ଉତ୍ସାହ ଏବଂ ଉଦ୍ଦୀପନା ରହିଛି ଆପଣମାନଙ୍କ ମନରେ?
ଉତ୍ସାହ ଉଦ୍ଦୀପନା ସବୁବେଳେ ବହୁତ ଆଗରୁ ଥିଲା। ଆମେ ମଝିରେ ମଧ୍ୟ ଶୁଣିବାକୁ ପାଇଥିଲୁ ଯେ ମେଳା ବନ୍ଦ ହେଇଯାଇପାରେ। ତା ପାଇଁ ବହୁତ ଲୋକଙ୍କ ମନରେ, 2 ବର୍ଷ ହେଲା ମେଳା ହେଇନାହିଁ, ସେମାନେ ବହୁତ ଯେମିତି ବହୁତ ଆଶାୟୀ ଅଛନ୍ତି ଯେ ମେଳା କେମିତି ହଉ।
ତେଣୁ ମେଳା ହଉ ବୋଲିକିରି ସମସ୍ତଙ୍କ ମନରେ ଖୁସି ଏବଂ ଉଦ୍ଦୀପନା ରହିଛି। ସମସ୍ତେ ଖୁସି ଅଛନ୍ତି ମେଳା ହଉ ବୋଲିକିରି। ତେଣୁ ଆଶା କରାଯାଉଛି ଏ ଯେଉଁ ମେଳା ହେବ, ଏହା ସୁଖ ଏବଂ ଖୁସିର ପରିବେଶ ଆଣିବ ଏବଂ ଶାନ୍ତି ଶୃଙ୍ଖଳାର ହେବ ବୋଲି ଆପଣମାନେ ଆଶା କରୁଛନ୍ତି।
ନିହାତି ନିହାତି, ବହୁତ।
ଧନ୍ୟବାଦ। ଇଏ ଥିଲେ ଭାଇ ଯିଏକି ସ୍ଥାନୀୟ ଲୋକ। ସେମାନେ ମଧ୍ୟ ଚାହୁଁଛନ୍ତି ଯେ ମେଳା ସୁରୁଖୁରୁରେ ଏବଂ ସୁଚାରୁ ରୂପେ ଏବଂ ଶୃଙ୍ଖଳିତ ଭାବରେ ହେଉ। ଆମ ସହିତ ଆଉ ଜଣେ ଭକ୍ତ, ଆମେ ଯେବେ ମାଆଙ୍କ ପରିବେଶ ଭିତରେ ଆଉ କିଛି ଶ୍ରଦ୍ଧାଳୁଙ୍କୁ ଭେଟିବା। ଇଏ ହେଉଛି ମାଆଙ୍କ ପରିବେଶ, ମା ରାମଚଣ୍ଡୀ, ମା ଦରିଆ ରାମଚଣ୍ଡୀ, ଯାହାଙ୍କୁ କୁହନ୍ତି ଚଉମଣି ମା ଦରିଆ ରାମଚଣ୍ଡୀ। ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଶ୍ରଦ୍ଧାଳୁଙ୍କୁ ଅନୁରୋଧ କରିବି ଟିକେ ବାହାରକୁ ଆସିବେ ଏବଂ ନିଜର ମତାମତ ଦେବେ। ଆଚ୍ଛା, ଇଏ ଜଣେ କୁନି ଶ୍ରଦ୍ଧାଳୁ, ତାଙ୍କୁ ମୁଁ ପଚାରିବି ଯେ ବାବା, ଅନେକ ଦିନ ପରେ ମାଆଙ୍କର ମେଳା ହେବା ପାଇଁ ଯାଉଛି। ଦୀର୍ଘ 2 ବର୍ଷ ଧରି କରୋନା ଦାଉରୁ ଏ ମେଳା ବନ୍ଦ ଥିଲା। ଏଇ ବର୍ଷ ପ୍ରଶାସନିକ ଭାବରେ ଏବଂ ଟ୍ରଷ୍ଟର ଅଧିକାରୀମାନେ ନିଷ୍ପତ୍ତି ନେଇଛନ୍ତି ମେଳା କରିବେ। ଏହା ନେଇ ଆପଣଙ୍କର ଉତ୍ସାହ କ'ଣ?
ମେଳା ହେଇନଥିଲା ଯେହେତୁ ମେଳା ହେଉଛି, ଭଲ ଲାଗୁଛି ଆଉ।
କେବଳ ଭଲ ଲାଗୁଛି ନା ଏହା ଦ୍ୱାରା ପରିବେଶରେ କିଛି ମାନେ ଯେଉଁ ପାଖଆଖ ଲୋକ ଅଛନ୍ତି ସେମାନେ କିଛି ରୋଜଗାର ପାଇବେ, ତା ସହିତ ଯେଉଁ ବାହାର ଅଞ୍ଚଳରୁ ଲୋକମାନେ ଆସନ୍ତି, ଆପଣ କ'ଣ ଭାବୁଛନ୍ତି, ସମାଗମ ବଢ଼ିବ ନା ଆଗ ଅପେକ୍ଷା କମିବ?
ନା, ବଢ଼ିବ।
ବଢ଼ିବ। ଯାହା ହଉ, ଇଏ ଜଣେ ଶ୍ରଦ୍ଧାଳୁ ଥିଲେ। ତେଣୁ ମାଆଙ୍କର ଯେଉଁ ପୂଜା ବା ଝାମୁ ଯାତ୍ରା ଯାହାକୁ କୁହାଯାଉଛି, ମା ରାମଚଣ୍ଡୀ, ଦରିଆ ରାମଚଣ୍ଡୀଙ୍କର ଯେଉଁ ଝାମୁ ଯାତ୍ରା, ତାହା ନିଶ୍ଚିନ୍ତ ଭାବରେ ଏକ ଉତ୍ସାହଜନକ ପର୍ବ ହେବା ପାଇଁ ଯାଉଛି। ଏଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଏଇ ଯେଉଁ 6 ଦିନ ବ୍ୟାପୀ ମାଆଙ୍କର ମେଳା ରହିଛି, ଏ ମାଆଙ୍କ ମେଳାରେ ଆସନ୍ତୁ। ଏବଂ ଆଉ ଥରେ ଇଣ୍ଡୋର ଓଡ଼ିଶା ତରଫରୁ ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ମା ରାମଚଣ୍ଡୀଙ୍କ ପୀଠରେ ଯେଉଁ ପୂଜା ଦୀର୍ଘ ଦିନ ଧରି ବନ୍ଦ ରହିଥିଲା, ଦୀର୍ଘ 2 ବର୍ଷ ଧରି ବନ୍ଦ ଥିଲା, ସେ ପୂଜା ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ଅପ୍ରିଲ 14, 2022ରୁ ଏହା ଆରମ୍ଭ ହେବା ପାଇଁ ଯାଉଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ପୂଜାରେ ପହଞ୍ଚନ୍ତୁ ଏବଂ ଆଶା କରୁଛି ମାଆଙ୍କ କୃପାରୁ ଏ ବର୍ଷର ଯେଉଁ ମେଳା ରହିଛି, 6 ଦିନ ବ୍ୟାପୀ ଯେଉଁ ମେଳା ରହିଛି, ସେ ମେଳା ଶୃଙ୍ଖଳିତ ଏବଂ ସୁଚାରୁ ରୂପେ ନିଶ୍ଚିନ୍ତ ଭାବରେ ସମାପନ ହେବ। ମାଆଙ୍କ କରୁଣାରେ ସମସ୍ତେ ଭଲରେ ରହିବେ। ରାମନଗର ପଞ୍ଚାୟତ, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଇଣ୍ଡୋର ଟିମ୍ ତରଫରୁ କ୍ୟାମେରାମ୍ୟାନ୍ ଅଭିଷେକ ଚାନ୍ଦଙ୍କ ସହିତ ମୁଁ ଚନ୍ଦ୍ରକାନ୍ତ ମହାପାତ୍ର ରହୁଛୁ। ନମସ୍କାର।